Ranjuba TV present. Hello, ହାଏ, ନମସ୍କାର। ଆମେ ଆଜି ପହଞ୍ଚିଗଲୁ ବାବାଙ୍କର, ଆମର ବାବାଙ୍କର ଆଜି ଡୋରି ଲାଗିଲା। ଆମେ ଆସିଗଲୁ, ଆସିକି ପହଞ୍ଚିଗଲୁ ଆଜି ସକାଳୁ ସକାଳୁ ବାବା ସିଦ୍ଧେଶ୍ୱରଙ୍କ ପୀଠରେ, ଯାହାକି ଦର୍ଶନ କରିବା ପାଇଁ ଆମେ ବହୁତ ଦିନ ହେଲା ମୋର ଆଶା ଥିଲା ଏବଂ ଆମେ ଆସି ପହଞ୍ଚିଗଲୁ ସମସ୍ତେ ଦର୍ଶନ କରିବା ପାଇଁ ବାବା ଧବଳେଶ୍ୱରଙ୍କୁ। ବାବା ଅଛନ୍ତି ପାହାଡ଼ ଉପରେ, ଅତି ଉଚ୍ଚରେ ବି ଅଛନ୍ତି। ତାଙ୍କ ପାଖକୁ ଯିବା ପାଇଁ ଟିକେ ତ କଷ୍ଟ ହେବ, ତଥାପି ଆମେ ଯାଉଛୁ। ଏହା ହେଉଛି ସିଡ଼ି, ବାବାଙ୍କ ପାଖକୁ ଯିବା ପାଇଁ ରାସ୍ତା। ବାମ ପାର୍ଶ୍ୱରେ ଦେଖିବେ ବାବାଙ୍କୁ ଜଗିକି ରହିଛନ୍ତି ବୃଷଭ ଠାକୁର। କୁହାଯାଏ ଏଇ ବୃଷଭ ଯାହାକି ଆପଣଙ୍କ ଯାହା ବି ମନସ୍କାମନା ପୂରଣ ହେଉନଥିବ, ତାଙ୍କ ଆଗରେ ଆସିକି ଆପଣ ଗୁହାରି ଜଣେଇଲେ ଆପଣଙ୍କ ମନସ୍କାମନା ନିଶ୍ଚିନ୍ତ ପୂରଣ ହେବ। ଏଇଟା କୁହାଯାଏ, ମନାଯାଏ, ନିଶ୍ଚିନ୍ତ ଭାବେ ସମସ୍ତଙ୍କର ପୂରଣ ହେଇଛି ଭକ୍ତମାନଙ୍କର। ଏ ହେଉଛି ରାସ୍ତା ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ବାବା ରାସ୍ତା। ସିଦ୍ଧେଶ୍ୱର ବାବା ଅଛନ୍ତି ପାହାଡ଼ ଉପରେ, ତାଙ୍କ ପାଖକୁ ଯିବା ଏଇ ପାହାଚ ମାଧ୍ୟମରେ। ପାହାଚ ବି ହେଇଯାଇଛି, ବହୁତ କଷ୍ଟରୁ ଟିକେ ମୁକ୍ତି ପାଇବା, କଷ୍ଟ ବି ଟିକେ ହାଲକା ହେଇଯିବ। ଆସନ୍ତୁ ମୋ ସହିତ ଦେଖିବା ଆହୁରି କିଛି ବାବାଙ୍କର ପରିକ୍ରମା ମହାତ୍ମା।
तू भोले दानी बाबा जग से निराले हो, भोले दानी।
ଏକ ଦୀପ ଦୋକାନ ମଉସା ଏଠି ସ୍ଥାୟିତ୍ୱ କରିକି ଅଛନ୍ତି ବହୁତ ବର୍ଷ ହେଲା ଏବଂ ମଉସାଙ୍କୁ ପଚାରିବା କ'ଣ କେମିତି ଦୀପଦାନ କରୁଛନ୍ତି ବାବାଙ୍କ ସିଦ୍ଧେଶ୍ୱର ପୀଠରେ ଦୋକାନ କେମିତି ଅଛନ୍ତି। ନନା, ଟିକେ କହିବେ ବାବାଙ୍କ ବିଷୟରେ କେମିତି କ'ଣ?
ଏଠି କ'ଣ ପାଣ୍ଡବମାନଙ୍କର, ପଞ୍ଚୁ ପାଣ୍ଡବମାନଙ୍କ ଦ୍ୱାରା ଦ୍ୱାପର ଯୁଗର ମନ୍ଦିର।
ବାବା ଅଛନ୍ତି ପୁରା ଗୁମ୍ଫା ଭିତରେ। କାଳକ୍ରମେ ଏଇଟା କେମିତି କ'ଣ?
ଏଇଟା କାଳକ୍ରମେ ଧୀରେ ଧୀରେ ଡେଭଲପମେଣ୍ଟ ହେଲା। ଆଉ ଏ ଜାଗାକୁ କେହି ଜାଣିନଥିଲେ। ଆଉ ଏ ଜାଗାର କୌଣସି ଜିନିଷ ନଥିଲା କି କେହି ଜାଣିନଥିଲେ, ଲୋକଲୋଚନକୁ ଆସିନଥିଲା। ଧୀରେ ଧୀରେ ଆମେ ତାକୁ ଲାଗିକି ଲୋକଲୋଚନକୁ ଆଣିକି ଧୀରେ ଧୀରେ କାମ ସବୁ ଚାଲିଛି ଭକ୍ତଙ୍କ ମାଧ୍ୟମରେ। ମୋର ଏଠି ଅଛି ଦୀପ ଦୋକାନ, ମୁଁ ଦୀପ ଦିଏ, ଭକ୍ତମାନେ ଆସିଲେ ଦୀପ ଦିଏ, ଦୀପର ଉଚିତ ମୂଲ୍ୟ ନିଏ, ଦୀପ ଦିଏ।
ଆପଣ କେତେ ବର୍ଷ ହେଲା ଏଠି ଦୋକାନ ଦେଲେଣି ବାବାଙ୍କର?
ମୁଁ ଦୋକାନ ଦେଲିଣି 10 ବର୍ଷ ହେଲା, ମୁଁ 40 ବର୍ଷ ହେଲା ଏଠି ଅଛି।
ବାବାଙ୍କର ଆବିର୍ଭାବ ଏଇଠି।
ଏବେ ଆମେ ବାବା ସିଦ୍ଧେଶ୍ୱରଙ୍କ ବାବା ଦର୍ଶନ ସାରି ଫେରିଲୁ। ଏ ହେଉଛି ରାସ୍ତା, ବାବାଙ୍କର ରାସ୍ତା ଯିବା ପାଇଁ ପଠେଇ। ଏଠି ବାଟରେ ବସିଛନ୍ତି ନାଗାସାଧୁ ବାବା। ବାବା ଏଠି ବସିଛନ୍ତି, ଧ୍ୟାନରେ ବି ଅଛନ୍ତି ନାଗାସାଧୁ ବାବା।
ବାବା ନାଗାସାଧୁଙ୍କୁ ଭେଟିଲୁ ବାଟରେ, ବାବା ସିଦ୍ଧେଶ୍ୱରଙ୍କୁ ଆସିବା ବାଟରେ ବାବା ବି ଅଛନ୍ତି। ବାବା, ଟିକେ କିଛି କହିବେ ବାବାଙ୍କ ବିଷୟରେ, କେମିତି କ'ଣ ଆପଣଙ୍କର ମହିମା ଟିକେ କହିବେ।
ସବୁ ତ ଶିବଙ୍କ ମହିମା ଆଉ। ହର ହର ମହାଦେବ, କାଶୀ ବିଶ୍ୱନାଥ କି ଜୟ।
ଆପଣ ଏଇଠୁ କେତେ ବର୍ଷ ହେଲା ରହିଲେଣି ବାବାଙ୍କ ପାଖରେ?
ଆମେ ଏଠି ନୂଆ ଆଇଛୁ, କପିଳାସରେ ଆରପାଳି ଥିଲୁ, ଏଠି ଟିକେ ଆଇଲୁ, ଭଲ ଲାଗୁଛି ଏ ଏରିଆ। ବଢ଼ିଆ ବାବା, ବଢ଼ିଆ, ଆନନ୍ଦ ଆନନ୍ଦ। ହର ହର ମହାଦେବ, ଜୟ ସିଦ୍ଧେଶ୍ୱର ବାବା କି ଜୟ।
ଯାହା ହଉ, ଦର୍ଶନ ସାରିକି ଫେରିଲୁ। ଆସ, ଏବେ ଫେରିଲୁ ଆମେ।